ଫ୍ରେଣ୍ଡସ୍, ତ ମୁଁ ଆପଣ ଟେକ୍ନିକାଲ ବାପି। ତ ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଗୋଟେ ଏସି ଇନଷ୍ଟଲ୍ କରିବା ପାଇଁ। ତ ବର୍ତ୍ତମାନ ଅଛୁ ଆମେ କେନାଲ ରୋଡ଼ରେ ଅଛୁ, ଏ ଶନି ମନ୍ଦିର କେନାଲ ରୋଡ଼। ତ ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ପଡ଼ିଛି, ମାନେ ଶୀତ ଦିନ ସରିନି, ଫିର୍ ବି ଏସି ଇନଷ୍ଟଲ୍ ଆସୁଛି। ତ କାଲି ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ଶୀତ ଦିନେ କେଉଁ କେଉଁ ଲୋକ ଏସି ଲଗାନ୍ତି? ତ ଭାଇ, ଏ ଭିଡ଼ିଓଟା ଆପଣଙ୍କୁ ପୁରା ବେସିକାଲି ତୁମ ପାଇଁ। ତ ଦେଖ, କେତେ ଶୀତରେ ବି ଲୋକଙ୍କୁ ଏସି ଦରକାର, କାହିଁକିନା ଲୋକ ଟିକେ ଫ୍ୟୁଚର୍ ଚିନ୍ତା କରୁଛନ୍ତି, କାହିଁକିନା ଆଉ 2 ମାସ ପରେ ଆସିବ ଖରା ସିଜିନ୍ ପଳେଇ ଆସିବ, ଖରାଦିନ ପଳେଇ ଆସିବ। ସେତେବେଳେ ତ ସବୁ ଲୋକ ବିଜି ଥିବେ, କାହିଁକିନା ସବୁ ଇଞ୍ଜିନିୟର ବିଜି ଥିବେ। ତ ଲଗେଇବା ଟିକେ ଟାଇମ୍ ଲାଗିବ, ସେଥିପାଇଁ ସେ ଆଗୁଆ ଲଗେଇ ଦେଉଛନ୍ତି, ଫ୍ୟୁଚର୍ ଚିନ୍ତା କରିଦେଲେ। ତ ଆମେ ଯେ ପଳେଇ ଆସୁ, ଶିବର ମୁଁ ପଳେଇ ଆସୁ, ଶିବ ମୋ ସହ ଯାଇଛି। ତ ତାକୁ ବି ଆଜି ହଇରାଣ କଲି ସକାଳୁ ସକାଳୁ। ତ ଟାଇମ୍ ଭାଇ ହେବ 7ଟା 7:30 ହେବ, କାହିଁକିନା ଲୋକ ଟିକେ କହିଲେ ଜଲ୍ଦି ହେବ ପାଇଁ, ସେ ଯିବୁ ବାହାରକୁ, 12ଟା ପରେ ସେ ରହିବନି। ତ ଆମେ 10ଟା ଭିତରେ କାମ ସାରିବାର ଅଛି। ତ ଚାଲନ୍ତୁ ଦେଖିବା କେଉଁଠି ଏସି ଲାଗିବ। ତ ଫିଲହାଲ ତ ସେ ସାର୍ କହିଥିଲେ ହୋଲ୍ ଫୋଲ୍ ହେଇକି ଅଛି। ତ ଚାଲନ୍ତୁ, ହୋଲ୍ ହେଇଥିବ ଆମ ପାଇଁ ତ ବେଟର୍, ଜଲ୍ଦି କାମ ହେଇଯିବ। ତ ଚାଲନ୍ତୁ ଦେଖିବା ହୋଲ୍ ହେଇକି ଅଛି ନା କେମିତି କ'ଣ କାମ ହେବ। ତ ଗାଇସ୍, ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି, ସକାଳୁ ସକାଳୁ 7ଟା 7:30 ହେବ, ପୁରା ଅନ୍ଧାର କୁହୁଡ଼ି, ବସ୍ ବି ଦେଖାଯାଉନି ଏତେ କୁହୁଡ଼ି। ସେଥିରେ ବି କଷ୍ଟମର ଏସି ଲଗେଇବା, କାହିଁକିନା ଶୀତ ଦିନ ତାକୁ ଆହୁରି ଶୀତ ଦରକାର। ତ ଠିକ୍ ଅଛି, ଆମେ ଲଗେଇବା ଏସି। ତ ଚାଲନ୍ତୁ ଫାଷ୍ଟ କଷ୍ଟମର ଘରକୁ ଯିବା, ଦେଖିବା କେଉଁଠି ଏସି ଲାଗିବ, କାହିଁକିନା ସେ ରହିବେନି ସେ କଷ୍ଟମର ଘରେ, ତ 12ଟା ସୁଦ୍ଧା ସେ ପଳେଇବେ। ସେଥିପାଇଁ ଆମେ କୁଇକଲି ଯାଇକି ତାଙ୍କ ଘରେ ପହଞ୍ଚି କାମ କରିବାକୁ ପଡ଼ିବ। ତ ପିଲା ଆହୁରି ବାଟ ଦୂର ଅଛି, ଆହୁରି 2-3 କିଲୋମିଟର ଅଛି ତାଙ୍କ ଘର, ପାଖାପାଖି ହେଇନି। ତ ଏଇ ପାଖାପାଖି ଗୋଟେ ଚାହା ଦୋକାନ ପିଇବା, କାହିଁକିନା ଶୀତ ରହିହେବନି, ଗାଡ଼ି ଚଲେଇ ହେବନି, ହାତ କୋଲାପ୍ସ ହେଇଯାଉଛି। ତ ଚା ଦୋକାନ ଦେଖି ଚା ଫା ପିଇବା, ତାପରେ ଯିବା କାମ କରିବା ପାଇଁ। ବ୍ୟସ୍ତ ନାହିଁ, ବହୁତ ଟାଇମ୍ ଅଛି। ଏବେ ବି ତ ଟାଇମ୍ ତ 7ଟା 7:30 ହେଇଛି, ତ ଆହୁରି 10ଟା ଯାଏଁ ଟାଇମ୍ ଅଛି। ତ ଘଣ୍ଟେ ଦେଢ଼ ଘଣ୍ଟା ଆମ କାମ ସରିଯିବ, ଏତେ ବି ବ୍ୟସ୍ତ ହେବା ଦରକାର ନାହିଁ। ତ ଶିବ, ଦେଖେ ଗୋଟେ ଚାହା ଦୋକାନ ଅଛି, ରଖିବା ସେଇଠି, ଚାହା ଫା ପିଇକି ଯିବା, ବ୍ୟସ୍ତ ନାହିଁ।
ହଁ।
ତ ଚା ଦୋକାନ ପାଖରେ ପହଞ୍ଚିଲେ, ତ ଚାହା ଫା ପିଇକି ଯିବା କଷ୍ଟମର ଘରକୁ। ତାପରେ ଫାଷ୍ଟ ଚା ପିଇବା। ଭାଇ, ଦୁଇଟା ଚା ଦେଇଦିଅ।
ଯାଇଥିଲି ଏଇ ସ୍କୁଲ ପାଖକୁ ବାର।
ଶିବ ତ ଏ ଶୀତ ଭାଇ ଚା ଥଣ୍ଡା ହେଇଯାଉଥିବ ନା ଭାଇ?
କଣ କରିବା, ଥଣ୍ଡା ହେଇଯାଉଛି।
ତ ଚା ଟିକେ ବିସ୍କୁଟ୍ ଟିକେ ଖାଇକି ଯିବା ଭାରି କଷ୍ଟମରକୁ, କାରଣ ସକାଳୁ ଖାଲି ପେଟରେ କାମ କରିବା କଥା ନା, କ'ଣ କ'ଣ ଖାଇ କାମ କରିବା। ତ ଚାଲନ୍ତୁ ଯିବା କଷ୍ଟମର, ପାଖାପାଖି ହେଇଗଲା, 2 କିଲୋମିଟର ଅଛି, ଗଲା ପରେ ଜଣା ପଡ଼ିବାକୁ ଲାଗିବ। ତ ଶିବ ବି ଖାଉଛି। ତ କ'ଣ ଖାଉଛୁ? କ'ଣ ଖାଇବୁ? କ'ଣ ଖାଇବୁ? ତ ଆମର ଚା ପିଆ ସରିଲା, ଆମେ ଯିବା କଷ୍ଟମର ଘରକୁ। ଶିବ, ଚାଲ ଯିବା। ତ ମୋ ହିରୋ ଏଠୁ ହେଇଛି, ଏଠୁ ହେଇଛି, ନେଇକି ଯିବା। ତ ଚାଲନ୍ତୁ ଫାଷ୍ଟ। ତ ଗାଇସ୍, ନା ପିଲା ଆମେ ଲକ୍ଷ୍ମୀ ସାଗର ପାସ୍ କଲେ, ତ ଆମେ ଯିବା ଜଗନ୍ନାଥ ନଗର ରୋଡ଼ ନମ୍ବର 14କୁ। ତ ଆହୁରି ଅଛି ବାଟ, 1 କିଲୋମିଟର ପାଖାପାଖି ହେବ, ହାଟପଡ଼ା ପରେ ପଡ଼ିବ। ପୁରା ଦେଖିବୁ ଡିଟେଲ୍ସ, ଆମେ କୁଆଡ଼େ କୁଆଡ଼େ ଯାଉଛେ, କ'ଣ କାମ କରୁଛେ। ତ ଆଜି ଟିକେ ସକାଳୁ ସକାଳୁ କାମ ପଡ଼ିଲା, ତ କିଛି କଥା ନାହିଁ। ଚାଲନ୍ତୁ ଯିବା, କାମ କରିବା। ତ ଗାଇସ୍, ଆମେ ପହଞ୍ଚିଗଲେ ଜଗନ୍ନାଥ ଆଭିନ୍ୟୁ ପାଖରେ। ତ ଆମେ ଏଇ ରୋଡ଼ରେ ଯିବା ଜଗନ୍ନାଥ ନଗର ଭିତରେ। ତ ଲେନ୍ରୁ 20 ଯାଏଁ ଭିତରେ ପଡ଼ିବ। ତ ଆମେ ଯିବା 14 ନମ୍ବର ଲେନ୍କୁ ଯିବା। ତ ଚାଲନ୍ତୁ ଲେନ୍ ପାଖରେ ପହଞ୍ଚି କଷ୍ଟମର ଫୋନ୍ କରିବା। ତ ଆମେ ଏଇ ଜଗନ୍ନାଥ ନଗର ତ ବହୁତ ଥର ଆସିଛୁ, ଆଜି ନୂଆ ନୂଆ। ତ ଏ ଭିତରେ ଯେତେଟା ଲେନ୍ ଅଛି, ଆମେ ପୁରା ମନେ ରହିଯାଇଛି କେଉଁ ଲେନ୍ରେ କେତେ ପଡ଼ିବ, ତ କେତେ ନମ୍ବର ରୋଡ଼ରେ କେତେ ନମ୍ବର ଲେନ୍ ଅଛି। ତ ଚାଲନ୍ତୁ, ଏଇ ଭିତରେ ଆମେ ଫ୍ରିଜ୍ କାମ ବହୁତ ସାରା ଆସିଛୁ, ଏସି କାମ ତ ଟିକେ କମ୍ ଆଉଛି ଭିତରେ, କାହିଁକିନା ଏସି କାମ ଏ ଭିତରେ ବେଶୀ ଲାଗିଛି ଅଧିକା ମିଷ୍ଟି ଓ ଲାଗିଛି, ଏଲଜିର ଲାଗିଛି କିନ୍ତୁ ବହୁତ କମ୍। ଲେନ୍ 3 ଏଇଠି ଗଲା, ତାପରେ ଅଛି ଆମେ ଲେନ୍ 14କୁ ଯିବା, ତା ଆହୁରି ଦୂରରେ ଅଛି। ତ ଇଏ ଲେନ୍ 4 ଲେଖା ହେଇ ଦେଖନ୍ତୁ, ଜଗନ୍ନାଥ ନଗର ଲେନ୍ ରୋଡ଼ ନମ୍ବର 4। ତ ଆ ଭିତରେ ଲେନ୍ ନମ୍ବର ଥାଏ, କେତେ ନମ୍ବର ଲେନ୍କୁ ଯିବ। ତ କଷ୍ଟମର ଫାଷ୍ଟ ପଚାରିବ କେତେ ନମ୍ବର ରୋଡ଼। ରୋଡ଼ ଥାଏ 1ରୁ ଯାଇ 20 ଯାଏଁ ରୋଡ଼ ନମ୍ବର ଅଛି। ତ ସେ ରୋଡ଼ ନମ୍ବର ପଚାରିଲା ପରେ, ରୋଡ଼ ନମ୍ବର ଭିତରକୁ ଗଲା ପରେ ଲେନ୍ ନମ୍ବର ଅଛି, କେତେ ନମ୍ବର ଲେନ୍କୁ ଯିବ। ତ ଆମେ ଯିବା ରୋଡ଼ ନମ୍ବର 14କୁ। ଲେନ୍ ନମ୍ବର ମୁଁ ଜାଣିନି, ତ ଫିର୍ ବି ଆମେ କଷ୍ଟମର ପଚାରିବା ଲେନ୍ ନମ୍ବର କେତେ ଯିବା। ତ ଫାଷ୍ଟ ଆମେ ରୋଡ଼ ନମ୍ବର 14 ପହଞ୍ଚେ, 5 ଗଲା, ତ ଆହୁରି ଅଛି, ଆହୁରି 9ଟା ରୋଡ଼ ନମ୍ବର ଗଲା ପହଞ୍ଚିବା। ତ ଲେନ୍ ନମ୍ବର 13 ଗଲା, ତ ଆଗରେ ପଡ଼ିବ ରୋଡ଼ ନମ୍ବର 14। ପହଞ୍ଚିଗଲେ, ଏଇଠୁ ଆମେ ଲେଫ୍ଟକୁ ଯିବା। ତ କଷ୍ଟମର ଅଲରେଡ଼ି ଜଗି ଠିଆ ହେଇଛନ୍ତି, ମୁଁ ବାହାରେ ଅଛନ୍ତି ସିଏ, ତ ଆମକୁ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା। ଲେନ୍ 14 ପଶିଲେ, ତ ପଶିଲା ପରେ ସାର୍ଙ୍କ କହିବା ଅନୁସାରେ ଫାଷ୍ଟ ରାଇଟ୍ ପଡ଼ିବ, ତାପରେ ଲେଫ୍ଟ ପଡ଼ିବ। ତ ସାର୍ ଠିଆ ହେଇଛନ୍ତି।
ତ ରାଇଟ୍ ତ ରାସ୍ତା ଅଛି, ଭାଇ ଆସିଲେ ଆମର ଗାଡ଼ି ନେଇକି। ତାପରେ ରାଇଟ୍କୁ ପଶିବା ଫାଷ୍ଟ, ତାପରେ ଲେଫ୍ଟ, ତାପରେ ସାର୍ ଦେଖାହେବେ। ତ ଦେଖିବା ଚାଲନ୍ତୁ ସାର୍ ଅଛନ୍ତି ନା ନାହିଁ। ତ ଆପଣ ତ ସାର୍ ଅଲରେଡ଼ି ଆମକୁ ୱେଟ୍ କରିଥିଲେ। ତ ସାର୍ ତାଙ୍କ ପଛରେ ଯିବା। ଆଜ୍ଞା, LG। ଏଠୁ ଲେଫ୍ଟ। ଗାଡ଼ି ଗୋଟେ ପାର୍କ କରିଦେବା। ଏଇ ଘରେ ଏସି ଲାଗିବ ଆ ଭିତରେ। ଚାଲନ୍ତୁ ଦେଖିବା ଏସି କେଉଁଠି ଲାଗିବ। ତ ଆମ ସ୍କାଇଲାଇଟ୍ ପଟେ ନେଇଯିବା ପାଇପ୍ ସେପଟକୁ। ତ ଚାଲନ୍ତୁ ଦେଖିବା ଆଉଟଡୋରଟା କେଉଁଠି ଲାଗିବ। ଏତେ କଞ୍ଜେଷ୍ଟେଡ଼ ହେଇଯିବ।
ଲାଗିବ ଏଇଠି ଲାଗିଥିଲା।
ଆଉ ଲଗେଇଦେବ ଏଇଠି ତ ଯୋଉଠି ଲାଗିଥିଲା। ଆଉ ଠିକ୍ ଅଛି, ଏପଟେ ପାଇପ୍ ଆସି ଏପଟେ ଲାଗିବ।
ହଁ, ଲାଗିଥିଲା।
ଆଉ ସେ କହିଛନ୍ତି ଆପଣଙ୍କୁ କେତେ ଟଙ୍କା ଇନଷ୍ଟଲେସନ୍ ଚାର୍ଜେସ୍ ଆସିବ?
1425।
1415 ଟଙ୍କା ଆସିବ ଇନଷ୍ଟଲେସନ୍ ଚାର୍ଜେସ୍। ଆଉ ଯେଉଁ ଷ୍ଟାଣ୍ଡ ଲାଗିବ ସେ ହେଲେ ଆପଣ 885।
ସେଟା ତ ଆପଣଙ୍କର, ସେଟା ଆପଣ
ତ ଏଇ 3 ଷ୍ଟାର ମେସିନ୍ ଲାଗିବ, LGର ଅଛି 3 ଷ୍ଟାର। ତ ଏଇ 3 ଷ୍ଟାର ମେସିନ୍ ଅଛି, ତ କିଛି ନାହିଁ, ଏ ଘର ପାଇଁ ପରଫେକ୍ଟ ଅଛି। ତ ଲଗେଇବା। ସେଟା ଏସିଟା କୋପଟ ସାଇଡ଼୍ ଲଗେଇବେ
ଗୋଟେ ୟା ଭିତରେ ଇଏ ଅଛି, ସିଆଡ଼ୁ ସେଠି ମାନେ
ସାର୍? ଏସିଟା କୋପଟ ସାଇଡ଼୍ ଲଗେଇବେ, ଏପଟ ସାଇଡ଼୍ ଲଗେଇବେ ନା ଏପଟ ସାଇଡ଼୍ ଲଗେଇବେ?
ଏଇପଟ ସାଇଡ୍ ଲଗେଇଲେ ଠିକ୍ ହବ।
ଏପଟ ସାଇଡ଼୍ ଲଗେଇବା, ଠିକ୍ ଅଛି।
ନାଇଁ, ଏଇଟା ଠିକ୍ ହବ।
ତାକୁ ଇଏ କରିଦେବା ନା, କ୍ରେଡ଼ିଟ୍ ଲୋଡ଼ ପାଇଁ ଲେଖିକି ଆପଣ କହିଛନ୍ତି
ହଁ,
କ୍ରେଡ଼ିଟ୍ ଲୋଡ଼ ସେ ଦେବେ ବୋଲି ନା ମୋତେ ଲେଖିବାକୁ ପଡ଼ିବ ଏମଏଲ୍?
ହଁ। ହେଲେ ତାକୁ
ନା, ସେଟା ବୁଝିପାରିବ ନାହିଁ, ଏଗୁଡ଼ା ତ ଥିବ। ହଁ, ବହୁତ।
LEELA.
ଭିଡ଼ିଓ ହେଉଛି।
ଏଇଟା ଦେଖନ୍ତୁ।
ହଁ, ହେଇଯିବ। ଏଟା ଆପଣ ଭିତରେ କନେକ୍ଟ ଟାଇଟ୍ ମରା ହେବ ତ ସବୁ, ତା ଡ୍ରେନ୍ ପାଇଁ ଏପଟେ ଦେବାକୁ ପଡ଼ିବ।
ବସି ଦେଇଛି
ବସିବ।
ନା ଅନ୍ୟ ତାହେଲେ ଦେବି।
ନା, ହେଇଯିବ।
ବାଇକ୍ ନେଇଯିବ ନା ବସ୍ରେ ଯିବ?
ନା, ବାଇକ୍ ନେଇ ପଳେଇବି। କାମ କରିବି ନା, ଏମିତି ଭଦ୍ରକରେ ବହୁତ ଗୁଡ଼ା ଏରିଆ ଅଛି, ବହୁତ ଗୁଡ଼ା ହସ୍ପିଟାଲ ଅଛି, ସେଗୁଡ଼ା ସବୁ ବୁଲି କାମ କରିବି।
ହୁଁ। ହଁ।
ପାଣିଟା ନା ପାଣି
ଯେଉଁ ଡ୍ରେନେଜ୍ ପାଣିଟା ଯିବ ଏପଟେ ବାହାରକୁ।
ତାର ଏକ୍ସଟ୍ରା ପାଇପ୍ ଅଛି ନା ସେତିକି?
ନାଇଁ, ଏଇଟା LG double system ଦେଇଛି ତ ଆପଣ ଚାହିଁଲେ ଏପଟେ କରିପାରିବେ, ଏପଟେ ବି କରିପାରିବେ। ଯେ ଯାହାର ବାହାରେ ସୁବିଧା ନାହିଁ କାମ କରିବା ପାଇଁ, ତାହେଲେ ଭିତରେ କନେକ୍ଟ ଟାଇଟ୍ ମରା ହେବ, ଯେଉଁ ଏଠି କନେକ୍ସନ୍ ଟାଇଟ୍ ମରା ହେବ, ସେଇଟା ଏପଟେ ଦେବାକୁ ପଡ଼ିବ। ଯଦି ବାହାରେ କାମ ହେଲା ତ ସେପଟକୁ ବାହାରକୁ ପଳେଇବ।
ଆଉ ଏଠି ଅଛି, ପରେ ନେବା। ଫାଷ୍ଟ ଆଉ ଷ୍ଟାଣ୍ଡ ଫ୍ୟାଣ୍ଡ ବସିଲା ପରେ ହିଁ ଦରକାର ହେବ। ଫାଷ୍ଟ ଷ୍ଟାଣ୍ଡ ବସିବା। ଆମେ ଆଉଟର ଲଗେଇବ ଏଠି, ପାଇପ୍ ବାହାରିବ ଏଠି। ତ ଏଠୁ ପାଇପ୍ ନେଇକି ଏଠି ଆଉଟର ଲାଗିବା। ଯେହେତୁ ଭିତରେ କନେକ୍ଟ ଟାଇଟ୍ ମାରା ହେବ, ତ ଟିକେ ସୁବିଧା ହେଉନି, ତ ଫିର୍ ବି କରିବାକୁ ପଡ଼ିବ ସୁବିଧା। ତ ଏଠି ଅଲରେଡ଼ି ଷ୍ଟାଣ୍ଡ ଲାଗିଥିଲା, ଆଉଟର ଲାଗିଥିଲା, ମେ ବି ପାନାସୋନିକ୍ ଲାଗିବ। ତ ପାଇପ୍ ଯେ ଆମେ ହୋଲ୍ କରିଦେଲେ ସ୍କାଇଲାଇଟ୍, ତ ଏପଟେ ଆମେ ପାଇପ୍ ଗଳେଇବା, ଭିତରେ ଟାଇଟ୍ ମାରିବା। ତାପରେ ମାପିଥିଲା ଆମେ ଭିତରେ 22, ଭିତରେ କ'ଣ ଟାଇଟ୍ ମାରିବା ପାଇଁ ତ 22 ରଖିଦେବା। 22 ଏଠି ହେଉଛି। ତ କିଛି ବେଣ୍ଡର ଦରକାର ନାହିଁ, ଆମେ ହାତରେ ବେଣ୍ଡ କରିବା। ଏଲ୍ ବେଣ୍ଡ ଦେବା ହାତରେ। ପୁରା ଏଲ୍ ବେଣ୍ଡ, ପୁରା ଏଲ୍ ବେଣ୍ଡ ହେଲା, ପୁରା ଏଲ୍। ତ କିଛି ମେକାନିକାଲ ବେଣ୍ଡର ଦରକାର ନାହିଁ, ହାତରେ ବି ହେବ। ତ ଆମେ ପାଇପ୍ ଗଳେଇବା ଫାଷ୍ଟ ସେପଟକୁ କରିଦେଲେ। ତ ଭିତରେ ଟାଇଟ୍ ମାରିବା ଫାଷ୍ଟ।
ସେ ଯୋଉ ଷ୍ଟାଣ୍ଡରେ ନଟ୍ ଫଟ୍ ଲାଗିଛି, ସେଇଟା ଲଗେଇଦବ ନା ପୁଣି ଆହୁରି ପଡ଼ିବ?
ହୁଁ।
ସେ ଆଗରୁ ଯୋଉ ଲାଗିଥିଲା ବାହାରେ ଷ୍ଟାଣ୍ଡଟା, ତା ନଟ୍ ଫଟ୍ ଅଛି ସବୁ, ସେଇ ଲଗେଇବ ନା ଆଉ କଣା ପଡ଼ିବ?
ନା, ତାଙ୍କର ନୂଆ ଲଗେଇବେ, ତାଙ୍କର କୋଉଠି ଲଗେଇବେ ଲଗେଇବେ।
ହଁ, କାରଣ ମୁଁ ଦେଖୁଛି ନଟ୍ ଫଟ୍ ସବୁ ଲାଗିଛି, ମାନେ ତମେ ଯାଅ, ପୁରା ପାଖରେ ଲାଗିଲା।
ବାସ୍, ଏଇ ପଦ୍ଧତି ଦେ।
ଏ ପାୱାର କୋଉଟା କୋଉଠି ଦେଖା ପଡୁନି, ପାୱାରଟା କୋଉଠି?
ସ୍ଲାଇଡ୍।
ପାୱାରଟା କୋଉଠି?
କ'ଣ ପାୱାର ସେପଟେ ନାହିଁ ତଳେ?
ତଳେ କୋଉ ପଟେ ଅଛି କିଆ?
କିଏ ବୋଧେ
ଏଇଟା ତ ଷ୍ଟାଣ୍ଡ ପାଇଁ।
ଏଇ ଯୋଉ ପ୍ଲାଷ୍ଟିକ ଫ୍ଲାଷ୍ଟିକ ଦଉଛନ୍ତି, ସେମିତି ଖୋଲିବନି କଣ ନଟା ଲାଗିଛନ୍ତି।
ଏଟା
ହଁ, ତଳ କଣ ଦରକାର।
ଏଟା ଖୋଲିକି ଯାଇକି ଦେଖିକି ଆସେ। ଆଉ ବସିବ।
ହଁ, ସେ ଫୋନ୍ କଲେଣି ବିଜୁ ଭାଇ, ଏଟା କ'ଣ କରୁଛନ୍ତି?
ତାକୁ।
ଏମାନେ କେତେ?
ଥାନ୍ତୁ, କରିଥାନ୍ତୁ, ମୁଁ ଆସିବି ସାଙ୍ଗେ ସାଙ୍ଗେ, 5-10 ମିନିଟ୍ ହେଲେ ଆସିବି।
ହଁ।
ଲାଇଟ୍ ଲାଗିଲା, ଲାଇଟ୍ ଲାଗିଛି।
ବନ୍ଦ କରିଦେ।
କେତେବେଳେ ଅଛି ପୋଖରୀରୁ?
ବନ୍ଦ କରିଦେ। ତ 2025ରେ ନୂଆ ସିଷ୍ଟମ୍ ଦେଇଛି। ତ ଜ୍ୟାକ୍ କନେକ୍ସନ୍ କାଟି ଦେଇଛି ଫିଟିଂ କଲା ଭଳିଆ। ତ ଟାଇଟ୍ କରି ଏଠି ଆଉ ଜ୍ୟାକ୍ ସିଷ୍ଟମ୍ ବନ୍ଦ କରିଦେଲା। ଏ 2025ର ମଡ଼େଲ୍, ସେଥିପାଇଁ ନୂଆ ସିଷ୍ଟମ୍ ଦେଇଛି ଏଠି। ତ ଆମେ ଆକୁ ଖାଲି ତାର ରଖି ଆମେ ଟାଇଟ୍ କରିବା। ଏ ଲାଗିବ ଯାହା ବି ଲେଖା ହେଇଛି LNC, ତ ଲାଇନ୍ ଫେଜ୍ ନ୍ୟୁଟ୍ରାଲ୍, ତ ସିଗ୍ନାଲ୍ ତ ମାରିଦେବା ଫାଷ୍ଟ।
କେତେ ଆସିଲେ 2 ଘଣ୍ଟା।
ଆଉ ଖାଲି ଷ୍ଟାଣ୍ଡ ବସିବା, ପାଇପ୍ ଫିଟିଂ କରିବା। ବ୍ଲାକ୍ ଟେପ୍ ଗଲୁ।
ହୁଁ।
Black tape. ତା ଭିତରେ କାମ ପୁରା ସରିଗଲା। ଯାହା କାମ ବାହାରେ ଆଉଟରେ ବସିବା, ଟାଇଟ୍ କ୍ଲିପ୍ ମାରିବା, ଭ୍ୟାକୁମ୍ କରିବା, କାମ ସରିଲା। ପଇସା ନେଇ ଘରକୁ ପଳେଇବା। ଘରକୁ କୁଆଡ଼େ ଯିବା? ଅଫିସ୍ ଯିବା। ଦେଇଦେବା। କୋଉଠି ଲାଇଟ୍ ପଡ଼ିଛି? ଲାଇଟ୍ ଲଗା। ଭିତରେ ଦେଇଦେବା। ଆଉ ଏପଟ ସାଇଡ଼୍ ଲାଗି ଆସୁଛୁ। ତ ଭିତରେ ଆମେ ପୁରା କାମ ସରିଲା, ଏଣ୍ଟ୍ରି ପୁରା ଫିଟିଂ କରିଦେଲେ। ହେଲେ ବାହାରେ ଆଉଟରେ ବସିବା। ତ ପରଫେକ୍ଟ ଲାଗିଛି, ଯେମିତି ସାର୍ କହିଥିଲେ ସେମିତି ହିଁ ଲଗେଇଛୁ ଆମେ। ତ ଫାଷ୍ଟ ଆଉଟର ଲଗେଇଛୁ, ଚାଲନ୍ତୁ ବାହାରେ।
ହୁଁ।
ତାହେଲେ ପୁରା ଆଉଟର ଆମେ ଲଗେଇ ସାରିଲେ। ତ ଆଉଟର ଫିଟିଂ ସରିଲାଣି, ତା ନଟ୍ ଫଟ୍ ଟାଇଟ୍ କରିଦେଇଛେ। ତ ଏଇଟା ପାଇପ୍ କନେକ୍ସନ୍ କରିବା ଭାଲ୍ଭରେ, ତାପରେ ଆମେ ଗ୍ୟାସ୍ ଖୋଲିବା, ଭ୍ୟାକୁମ୍ ଫାଷ୍ଟ ବସିବା, ତାପରେ ଗ୍ୟାସ୍ ଖୋଲିବା, ତ ଆମ କାମ ରେଡ଼ି। ତ କଷ୍ଟମର ପେମେଣ୍ଟ ନେଇକି ଆମେ ଯିବା। ତ ଦେଖନ୍ତୁ ଆଉଟର କେମିତି ବସୁଛି ବା ସାଇଜ୍ରେ। ସାର୍ ଯେମିତି କହିଥିଲେ ଯେଉଁ ପୋଜିସନ୍ରେ, ଆମେ ସେମ୍ ପୋଜିସନ୍ରେ ବସେଇଛେ। ତ ଏଠୁ ପାଇପ୍ ବାହାରିଛି ଏଇଠୁ, ତ ଏଠୁ ରାଉଣ୍ଡ ହେଇକି ଲାଗିବ ଏଇଠି।
ବାସ୍। ସରିଗଲା। ତ ମେସିନ୍ ଚାଲିଅଛି। ଆଉଟଡୋର ଦେଖୁ ଗାଇସ୍, ଆଉଟଡୋର ବି ଚାଲିଲାଣି। ତ ଫାଇନାଲ୍ ଆମ କାମ ସରିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।